ଏ ଚିହ୍ନିନ ମତେ? ମୁଁ ରାଘବେନ୍ଦ୍ର ରାୟ ବଲ୍ଲଭର ପୁଅ। 24 ଘଣ୍ଟା ଭିତରେ ମୋ ଡାଡ ତମକୁ ଏଠୁ ଟ୍ରାନ୍ସଫର କରିଦେବେ, ନିଆଁ ଲଗେଇଦେବେ ଏ ଥାନାରେ। ଭୁଲ କରୁଛ, ବହୁତ ଭୁଲ କରୁଛ ତମେ ମାନେ। ଏଠୁ ବାହାରିଲେ କୋଉ ଶଳାକୁ ଛାଡ଼ିବିନି ବେ, ଗୋଟି ଗୋଟି କରି ମର୍ଡର କରିବି, ମର୍ଡର।
ଆରେ ଏତେ ସାହସ ହୁଏ ମୋ ପୁଅକୁ ହାଜତ ଭିତରେ ରଖିବ ବେ?
ତା ଜାତକରେ ଉଇ ଲାଗିଲାଣି।
ତା ଚାକିରି ପିତା ଲାଗିଲାଣି ବେ।
ଏଇ ଆଇଲା
ଏ ଡାକ ବେ ପୁଅକୁ।
ଆଇଲା ଆଇଲା ଆଇଲା।
ଏ ଯାବେ, ମୋ ପୁଅକୁ ଭିତରୁ ନେଇକି ଏ ଯାବେ।
ଏଇ ଯା। ଏଇ ଏଇ, ସାର୍ କଣ କହୁଛନ୍ତି ତତେ କଣ ଶୁଭୁନି? ଏୟାରଟେଲ ଟାୱାର ଭଳିଆ ଆସିକି ଠିଆ ହେଇଗଲା।
ମୁଁ କିଛି କହିପାରିବିନି।
କହିବେ ରେ? ହଁ, ଠିକ ଅଛି, ମୁଁ ଯାଉଛି।
ନାଇଁ,
କଣ ନା?
ଉପରୁ ଅର୍ଡର ଅଛି, କେହି ଭିତରକୁ ଯାଇପାରିବେନି।
ଏ କୋଉ ଉପରେ?
ଓହୋ,
ଆମେ ସବୁ ଉପରେ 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 ଉପରେ, ସବା ଉପରେ ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ।
ସରି ସାର୍, ଆପଣ ଯାଇପାରିବେନି। ଆପଣ ଯାଆନ୍ତୁ, କୋର୍ଟରୁ ବେଲ୍ ପେପର ନେଇକି ଆସିବେ।
ଏ ଗୋଟିଏ ଫୋନ ମାରିବି, ସବୁ ଛଡ଼ା ମୋ ପାଦ ତଳକୁ ଆସିବେ ଏବେ।
ଫୋନ
ମୋ ପୁଅକୁ ମାରନି, ତା ଦେହରେ ଟିକେ ଆଞ୍ଚ ଆସିଲେ ମୁଁ ଥାନାରେ ନିଆଁ ଲଗେଇଦେବେ, ଭସାଣି କରିଦେବେ।
ନିଆଁ ଲଗେଇଦବୁ, ଗାଳି କରିଦବୁ, କଣ ଭାବିଛୁ ବେ?
ଯାବେ, ମୋ ପୁଅକୁ ନେଇ ଆ। ଡାକ ବେ, କେସ୍ ଅଫିସର ଡାକ ବାକୁ।
ସେ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାରେ ଅପେକ୍ଷା କରିବେ।
କଣ ହେଲା? ଏମଏଲଏ ସାର୍ ଯାଇକି ବାହାରେ ଅପେକ୍ଷା କରିବେ।
ଏ
ସାରେ, ୟା ଚାକିରି ୟାକୁ ପିତା ଲାଗିଲାଣି।
ଲାଗିଲାଣି ରେ।
ଖାଲି ରୋହନ ବାବୁ ଥାନାରୁ ବାହାରକୁ ବାହାରନ୍ତୁ, ୟାକୁ ପାନେ ଦବା।
ଉପରୁ ଯାହା ଅର୍ଡର ଅଛି, ମୋ ଡ୍ୟୁଟି ମୁଁ କରୁଛି।
ଏ ଡ୍ୟୁଟି କରୁଛୁ ତୋ ଶଳା ବର୍ଦ୍ଦି ଓହ୍ଲେଇ ଦେବି, ମ୍ୟୁନିସିପାଲିଟି ଗାଡ଼ିରେ ମଇଳା ବୋହିବୁ
ହଁ ହଁ, ମୁଁ
କଣ ହେଇଛି? ଆରେ ଥାନା ଭିତରେ ହାଲା କଣ ପାଇଁ?
ସେଇ ଡ୍ୟୁଟି।
କଣ ହେଇଛି?
ଡିଏସପି ସାର୍ ଆଇଲି।
କଣ ଡିଏସପି, କଣ ହଉଛି?
ଇଏ
କଣ ତମେ କରୁଛ?
କଣ ହଉଛି?
ତମେ ଥାଉ ଥାଉ ମୋ ପୁଅ ହାଜତ ଭିତରେ ରହିବ?
ହଁ,
କଣ ହଉଛି ସବୁ? ଯା, ମୋ ପୁଅ ନେଇକି
ଯାଆନ୍ତୁ ନେଇ ଆସ।
ଯା, ନେଇକି କଣ ବୁଝେଇବ?
କଥାଟା ବୁଝାକୁ ଚେଷ୍ଟା କରନ୍ତୁ ରାଘବ ବାବୁ। କଥାଟା ଥାନା ଭିତରେ ଥିଲେ ମୁଁ କିଛି କରିପାରିଥାନ୍ତି। କଥାଟା ପୁରା ଉପର ଲେବୁଲ ଚାଲି ଯାଇଛି।
ଉପର ଲେଭଲ ଠିକ ଅଛି, ଭାଇ ପାଖକୁ ଫୋନ ଲଗା।
I ଟିକେ ଫୋନ ଲଗା।
କିଛି ଲାଭ ହବନି। ଆଇଜି ଏ ବିଷୟରେ ସବୁ ଜାଣିଛନ୍ତି। ବରଂ ଆପଣ ରାଗନ୍ତୁନି, ମୁଣ୍ଡ ଥଣ୍ଡା କରନ୍ତୁ। ବରଂ ସେ ମ୍ୟାଡ଼ାମକୁ କୁହାବୁଲା କରି ରୋହନକୁ ଆପଣ ନେଇଯାଆନ୍ତୁ।
ଇଏ ସେ ମ୍ୟାଡାମ ଚିହ୍ନିଲେ ମତେ, ସେ ମ୍ୟାଡାମ ଡାକ।
ଓ ଆସ୍ତେ, ଜମା ଉଚ୍ଚ ପାଟି କରନ୍ତୁ ରାଘବ, ନହେଲେ କଥାଟା ବିଗିଡ଼ି ଯିବ।
ସେ କଣ ମିଳିବ?
ତାକୁ ଏପର୍ଯ୍ୟନ୍ତ ମୁଁ ଆଖିରେ ଦେଖିନି, ପୁରା ସେଣ୍ଟରରୁ ଆସିଛି, କାହାରି କଥା ମାନୁନି, ପୁରା ଷ୍ଟ୍ରିଟ୍ ଅଫିସର। ମୁଁ ଶୁଣିଛି କ୍ରିମିନାଲ ମାନଙ୍କୁ ଗୋର ଗାଈ ଭଳିଆ ମାଡ଼ ମାରୁଛି।
କେତେ ଟଙ୍କା ନବ?
ଓ
ଟଙ୍କା ଟଙ୍କା
କେତେ ଟଙ୍କା ନବ? ତା ମୁହଁକୁ
ଓ
ଫୋପାଡ଼ି ଦବା।
ଫୋପାଡ଼ିବି, ମୋ ପୁଅକୁ ଛାଡ଼ିବ।
ଓ, ଆସ୍ତେ ରାଘ ବାବୁ, ଆସ୍ତେ। ଟଙ୍କା ପଇସା କଥା ମୁହଁରେ ଧରନ୍ତୁନି। ଟଙ୍କା ପଇସା, ଲାଞ୍ଚ, ନେତା ଏକଥା ଶୁଣିଲେ ରାଗିକି ନିଆଁ ହେଇଯାଉଛି। ଅଞ୍ଚଳ ସାରା ଲୋକ କହୁଛନ୍ତି ସେ ଗୋଟେ ନିଆଁ ପିଣ୍ଡୁଳା।
ସେ ନିଆଁ ପିଣ୍ଡୁଳା ହେଲେ ମୁଁ ଡିନାମାଇଟ ବ୍ଲାଷ୍ଟିଂ ହବ, ନିଆଁ କରିଦେବି, ଧୂଆଁ କରିଦେବି।
ଡିନାମାଇଟ
ମୁଁ ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ।
ଏମଏଲଏ ର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal.
ତୁ?
Assistant Commissioner of Police Madam Narmada.
ସାରେ, ମୁଁ ଇଏ କଣ ଦେଖୁଛି? ସାରେ, ସାରେ, ମୁଁ ବଞ୍ଚିଛି ନା ମରିଛି?
ତୁ ତାହେଲେ ବଞ୍ଚିଛୁ?
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ତାହେଲେ ବଞ୍ଚି ଯାଇଛୁ ନା?
Behave yourself, Mister Raghavendra Rai Ballabh. ଆପଣ police department high rank officer, assistant commissioner ସହିତ କଥା ହେଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଚି ନେତା ସହିତ ନୁହଁ। ମାଇଣ୍ଡ ଇଟ୍। ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମିଷ୍ଟର ମୁଥୁସ୍ୱାମୀ ମାରାଣ୍ଡି, ହାୟର ଅଫିସର କେମିତି ରେସପେକ୍ଟ କରାଯାଏ ଆଜି ଯାଇ ଶିଖି ପାରିଲନି?
ମ୍ୟାଡ଼ାମ। ଜାଣିଛି ମ୍ୟାଡ଼ାମ।
ଆଗକୁ ଏ କଥାଟା ମନେ ରଖିବ।
କିଏ ତମେ?
ମୁଁ ପିଏ।
ଏ ଥାନା ଭିତରେ ତମର କାମ କଣ? କିଏ ତମେ? What is this?
କିଛି ମୁଁ ତ ଡରେ ହେଇଗଲା ମ୍ୟାଡ଼ାମ, ମୁଁ ପୋଛି ଦଉଛି।
ତୁ ତାହେଲେ ସିବିଆଇ ଆସିଛୁ ଏ ଏରିଆକୁ ମୋ ଉପରେ ପ୍ରତିଶୋଧ ନେବା।
Mister Raghavendra Ray Ballabh, ତୁ ନୁହଁ ଆପଣ ବୋଲି ସମ୍ବୋଧନ କରନ୍ତୁ।
ମୁଁ ତୋ ସ୍ୱାମୀ, ତୁ ମୋ ସ୍ତ୍ରୀ, ତତେ ଆପଣ କହିବି ନା?
ଏ ସ୍ୱାମୀ ଶବ୍ଦଟା ମୋ ଲାଇଫ ଡିକ୍ସନାରୀ ଡିଲିଟ୍ କରିଦେଇଛି ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ। ଆଜି ଆମ ଭିତରେ ସମ୍ପର୍କ, ମୁଁ ଜଣେ ପୋଲିସ ଅଫିସର ଆଉ ତମେ ଜଣେ କ୍ରିମିନାଲର ବାବା। That's all.
Madam, ରୋହନକୁ ଆପଣ ଜନ୍ମ ଦେଇଛନ୍ତି, ରୋହନ ଆପଣଙ୍କ ପୁଅ।
No, it can't. ଏ ନର୍ମଦା ପାର୍ଜସୀ କେବେ କୋଉ କ୍ରିମିନାଲର ମା ହେଇପାରିବନି। It's quite impossible.
ଏ ତୁ ଜାଣିନୁ କାହା ସହିତ ଟକ୍କର ଦଉଛୁ? ମୁଁ ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ, ଦିଲ୍ଲୀ ରାଉଣ୍ଡ କନଷ୍ଟାଣ୍ଟ ଏମଏଲଏ। ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେବେ।
ଥାନା ଭିତରେ on duty police officer collar ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ।
ଏ ମାଇଲୁ ମାଇଲୁ, ଏକ ଏ ପୁଣି ମାଇଲୁ, ଏ ପୁଣି ମାଇଲୁ, ଏ ତୁ
ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ, ତୁ ନୁହଁ ଆପଣ, ନର୍ମଦା ନୁହଁ ମ୍ୟାଡାମ ବୋଲି କୁହନ୍ତୁ। Otherwise I will arrest you.
ଓହୋ ରାଘ ବାବୁ, ଆପଣ କିଛି ବୁଝିପାରୁନାହାନ୍ତି? ଥାନା ଭିତରେ ଅନ୍ ଡ୍ୟୁଟି ଅଫିସରକୁ ଆପଣ ଇନସଲ୍ଟ କରିପାରିବେନି, ନହେଲେ ଆପଣ ଆରେଷ୍ଟ ହେଇଯିବେ। ଏଟା ଆମ ଆଇନ ବହିରେ ଲେଖା ଅଛି। ବରଂ ମ୍ୟାଡ଼ାମ ଯାହା କହୁଛନ୍ତି ତାଙ୍କ କଥା ରାଜି ହେଇଯାଆନ୍ତୁ, ରୋହନକୁ ଆପଣ ନେଇଯାଆନ୍ତୁ।
Mister Marandi, Rohan Ray against chargesheet ତିଆରି କରି ଆଜିର ତାକୁ କୋର୍ଟ ଫରୱାର୍ଡ କର ଇମିଡିଏଟ୍।
madam. Okay madam, okay.
ଏ ମୋ ନା ନା, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
କୋର୍ଟରୁ ପରମିଶନ ଆଣନ୍ତୁ।
ବଣ୍ଡ ଟାକି ଲେଖି ଦେଇଛି, ସେ ଏଫଆଇଆର କ୍ୟାନସଲ କରିଦିଅନ୍ତୁ।
ଏଫଆଇଆର ଲେଖା ସରିଛି। ସରକାର ରେକର୍ଡ ଯାହା ରିପୋର୍ଟ ହେଇଯାଏ କ୍ୟାନସେଲ କରି ହୁଏନି।
ଏ ନା, ଆପଣ ଭଲରେ ଭଲରେ ମୋ ପୁଅକୁ ଛାଡ଼ି ଦିଅନ୍ତୁ କହୁଛି।
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାର୍ଜୋଶୀ ନୁହଁ। କ'ଣ ଖରାପ କରିବାର କଥା କରନ୍ତୁ, ମୁଁ ବି ଦେଖିବାକୁ ଚାହେଁ।
ମ୍ୟାଡ଼ାମ ଛାଡ଼ନ୍ତୁ, ଛୋଟ ପିଲାଟା କ'ଣ ଗୋଟେ ଭୁଲ କରିଦେଇଛି, ଏଇଥିରେ ତାକୁ କ୍ଷମା କରିଦିଅନ୍ତୁ।
All no crime. ଜଣଙ୍କ ଘରେ ପଶି ଅମାନୁଷିକ ଭାବେ ମାଡ଼ ମାରି ତାକୁ ହସ୍ପିଟାଲରେ ପକାଇ ଦେଇଛି। ଆଟେମ୍ପ୍ଟ ମର୍ଡର କେସ୍ ଚାର୍ଜ ଲାଗିବ। ଖାଲି ସେତିକି ନୁହଁ, ଗୋଟା ଫିଜିକାଲ ଚ୍ୟାଲେଞ୍ଜ ଝିଅକୁ ମିସବିହେଭ୍ କରିଛି, ତାକୁ ଧକ୍କା ମାରିବା ସହିତ ଗାଳି ଗୁଲଜ କରିଛି। ଅତି କମରେ ପାଞ୍ଚ ପାଞ୍ଚଟା ଦଫା ଲାଗିବ ତା ମୁଣ୍ଡରେ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦବନି।
ଏ ଆପଣ କହୁଛୁ ମୁଁ, ଆପଣ ଭଲରେ ମୋ ପୁଅକୁ ଛାଡ଼ି ଦିଅନ୍ତୁ। ନହେଲେ ପାର୍ଟି ଅଫିସରୁ ହଜାରେ ଲୋକ ଆଣିବି, ଥାନା ଆଗରେ ବସେଇବି। ମୋ ଉପରେ ରାଗ ରଖି ତମେ ନା ପୁଣି ତମେ ଆପଣ ମୋ ପୁଅକୁ ଆରେଷ୍ଟ କରିଛନ୍ତି। ହଜାରେ ମାରାନି, ପାର୍ଟି ଅଫିସ ଫୋନ କର, ଫୋନ କର, ହଜାରେ ଲୋକ ଆସିବେ, ଥାନା ଆଗରେ ବସିବେ, ଦେଖିବା। ମୋ ପୁଅ, ମୁଁ ଏଇଠି ବସିଲି।
ଏଇଟା ଆପଣଙ୍କ ଘର ନୁହେଁ କି କୋଉ ପାର୍ଟି ଅଫିସ ନୁହେଁ ଯେ ଗୋଡ଼ ଉପରେ ଗୋଡ଼ ପକେଇ ବସିବେ। ଏଇଟା ଥାନା, ଏ ସିଟ୍ କେବଳ ଥାନା ଷ୍ଟାଫଙ୍କ ପାଇଁ। ଉଠନ୍ତୁ, ଷ୍ଟାଣ୍ଡ ଅପ୍, ଉଠନ୍ତୁ,
ଉଠିବେନି, ଉଠିବେନି, ମୋ ପୁଅକୁ ଛାଡ଼ନ୍ତୁ, ହଜାରେ ଲୋକ ଆଣିବି, ଥାନା ଆଗରେ ବସେଇବି।
ଉଠନ୍ତୁ।
ରାଘ ବାବୁ ଉଠି ପଡ଼ନ୍ତୁ।
ଚୁପ୍, ଉଠିବିନି, ଉଠିବିନି। ଅଫିସ ଫୋନ କର। ମାରନି, ମୁଁ ଉଠି ପାଇଲିନି, ମୁଁ ଉଠି ପାଇଲିନି, ଆଉ ମାରନି, ଆଉ ମାରନି ମୋ ପୁଅକୁ। ହଜାରେ ଲୋକ ଆଣିବି, ଥାନା ଆଗରେ ବସେଇବି, ଦେଖିବା ମୋ ପୁଅକୁ ଏବେ ଛାଡ଼ିବନି ତମେ। ଏଇ ଆମେ
ମାରାଣ୍ଡି,
ମ୍ୟାଡ଼ାମ,
ହେଡ କ୍ୱାର୍ଟରକୁ ଯାଇ ତମ ସସ୍ପେଣ୍ଡ ଲେଟରଟା ନେଇ ଆସିବ।
ମ୍ୟାଡ଼ାମ, ମୁଁ ପୁଣି ସସ୍ପେଣ୍ଡ?
ହଁ, କ'ଣ ପାଇଁ ସସ୍ପେଣ୍ଡ ହେଇଛ ଡିଟେଲ ସେଥିରେ ଲେଖା ଅଛି।
ମ୍ୟାଡ଼ାମ, ଏଇଥର ପାଇଁ ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, କ୍ଷମା, ଏଇଥର ପାଇଁ ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ଗୋ ଗୋ।
ରାଜ୍ୟରେ ରାଜୁତି କରି ତୁ ବହୁତ ଅନ୍ୟାୟ ଅତ୍ୟାଚାର କରିସାରିଲୁଣି ରାଘବେନ୍ଦ୍ର ରାୟ ବଲ୍ଲଭ। ତୋ ପାପର ଘଡ଼ା ପୁରି ସାରିଲାଣି, ଏବେ ଖାଲି ତୋର ସର୍ବନାଶ ହବ। ଆଉ ତୋ ସର୍ବନାଶର କାରଣ ମୁଁ, ଯିଏ ଦିନେ ତୋ ନାଁରେ ସିନ୍ଦୁର ପିନ୍ଧି ସଧବା ସାଜିଥିଲା, ଆଜି ସେଇ ସିନ୍ଦୁରର ତୁ ଅବମାନନା କରିଛୁ। କେବଳ ସେଇ କଳଙ୍କିତ ସିନ୍ଦୁର ତୋ ଉପରେ ପ୍ରତିଶୋଧ ନବ।